ଦ୍ବିଘାତ ସମୀକରଣ ବିଷୟରେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ସ ଆଲୋଚନା କରିବା ଆଜି। ଆଉ ପ୍ରଥମ ପ୍ରଶ୍ନ ଅଛି 3x² - 2x - 1 = 0, ଦ୍ବିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ଆମେ ଜାଣିଛେ ମୂଳଦ୍ୱୟର ଯୋଗଫଳକୁ ଆମେ କହୁ alpha plus beta। Alpha plus ବିଟାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ସମସ୍ତଙ୍କୁ ଜଣା ଅଛି alpha plus beta equal to minus b by a, alpha beta equal to c by a। A formula ମନେ ରହିବା ଦରକାର ଆଗରୁ। ତ ଆଲଫା ପ୍ଲସ୍ ବିଟା ଆମକୁ ବାହାର କରିବା ପାଇଁ କୁହାହେଇଛି। ମୂଳଦ୍ୱୟର ଯୋଗଫଳ ବା ମୂଳଦ୍ୱୟର ସମଷ୍ଟି କେମିତି ବାହାରିବ? ମାଇନସ୍ ବି ବାଇ ଏ। ଏଠି କିଏ ବି କିଏ ତମକୁ ଜଣା ଅଛି? ଏ ହେଉଛି କିଏ ଏଠି? 3, ବି ହେଉଛି -2, ସି ହେଉଛି -1 ହେଲା। ଚଲୋ, ତ ବର୍ତ୍ତମାନ ମାଇନସ୍ ରହିଲା, ବି ଜାଗାରେ ଆମେ ପକେଇବା -2, minus minus 2 divided by a ଜାଗାରେ ପକେଇବା 3, ମାଇନସ୍ ମାଇନସ୍ ହେବ ପ୍ଲସ୍, ପ୍ଲସ୍ 2/3, ଆନ୍ସର ବାହାରିବ 2/3। ମୂଳଦ୍ୱୟର ଯୋଗଫଳ ବାହାରିବ 2/3, ବୁଝିପାରୁଛ? ତ ଯେଇଠି 2/3 ଅଛି ସେଇଠି ଟିକ୍ କର, option number C is the correct answer। ବୁଝିପାରିଲ? ଚାଲ ଆଗକୁ ଯିବା। ଏବେ କ୍ୱେଶ୍ଚନ୍ ଅଛି 2 ନମ୍ବରରେ ଯେ x² - 5x + 6 = 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ ନିର୍ଣ୍ଣୟ କର। ତ ଏଠି ବି ସେଇ ଫର୍ମୁଲା ଦୁଇଟା ମନେ ରହିବାର ଅଛି ତମକୁ, ଆଲଫା ପ୍ଲସ୍ ବିଟାର ସୂତ୍ର ଆଉ ଆଲଫା ମାଇନସ୍ ଆଲଫା ଇଣ୍ଟୁ ବିଟାର ସୂତ୍ର ହେଲା। ଆଲଫା ପ୍ଲସ୍ ବିଟାର ସୂତ୍ର ଆଉ ଆଲଫା ବିଟାର ସୂତ୍ର, ଦୁଇଟା ସୂତ୍ର ତମେ ଭଲି ଘୋଷି ପକାଅ ଏବେ। Alpha plus beta equal to minus b by a, alpha beta equal to c by a, alpha plus beta equal to minus b by a, alpha beta equal to c by a, alpha plus beta equal to minus b by a, alpha beta equal to c by a। ଚଲୋ ଏଇ ସମୀକରଣ ପାଇଁ ଦେଖିବା। ମାଇନସ୍ ରଖିଲି, ବି ଜାଗାରେ ପକେଇମି -5 ବାଇ ଏ ଜାଗାରେ ପକେଇମି କେତେ? ୟା ପାଖରେ କେହି ନାହିଁ ମାନେ କେତେ? 1 ଅଛି, ବୁଝିପାରିଲେ କି ନାହିଁ? ତ 1 minus minus plus 5 by 1, 5 by 1 କୁ ଆମେ ସ୍ନେହରେ 5 ବି ଲେଖି ଦେଇପାରିବା, ବୁଝିପାରୁଛ ନା? Alpha beta equal to c by a, ଏଠି ସି କିଏ ତମେ କହିଲ ଦେଖିଆ ନିଜେ? 6, ଏ କିଏ? 1, ତ 6 by 1 equal to 6। ତ ଆମର ଆଲଫା ପ୍ଲସ୍ ବିଟା ବାହାରିଲା 5, ଆଲଫା ବିଟା ବାହାରିଲା 6। ପ୍ରଶ୍ନରେ କହିଛି 1 by alpha plus 1 by ବିଟାର ମାନ ନିର୍ଣ୍ଣୟ କର। ତ ଆମେ ଦେଖିବା 1 by alpha plus 1 by ବିଟାର ମାନ ନିର୍ଣ୍ଣୟ କରିବା। ତଳେ ଆସିଯିବ ଲସାଗୁ ଆଲଫା ବିଟା, ଉପରେ ଚାଲିଯିବ beta plus alpha। Beta plus alpha ଯାହା ଆଲଫା ପ୍ଲସ୍ ବିଟା ବି ସେୟା। ତାମାନେ ଆମେ ପାଇବା alpha plus beta by alpha beta। Alpha plus beta ଜାଗାରେ ଆମେ କେତେ ପକେଇବା କହିଲ ନିଜେ ଦେଖିକୁ? ଆଲଫା ପ୍ଲସ୍ ବିଟା ଜାଗାରେ କେତେ ପକେଇବା? 5। ଆଲଫା ବିଟା ଜାଗାରେ କେତେ ପକେଇବା? 6। ତ ଆମର ଆନ୍ସର ବାହାରିବ 5/6। ୟାର ଆନ୍ସର ବାହାରିବ 5/6। ଦେଖ କୋଉଠି ଅଛି, option number D is the correct answer। ବୁଝିପାରୁଛ ନା? ଚାଲ ଆଗକୁ ଯିବା। 3 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଆଉ ମୂଳଦ୍ୱୟର ଗୁଣଫଳ ହେଉଛି -5/2। ଏଠି ସେ କ'ଣ କଲା ନା ଆଗରୁ ହିଁ ତମକୁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାର ମୂଲ୍ୟ ଦେଇ ଦେଇଛି। ଆଲଫା ପ୍ଲସ୍ ବିଟା ଦେଇଛି, ମୂଳଦ୍ୱୟର ସମଷ୍ଟି ଦେଇଛି 4 ଆଉ ଆଲଫା ବିଟା ଦେଇଛି -5/2, କିନ୍ତୁ ତମକୁ ସମୀକରଣ ଦେଇନି, କହିଛି ସମୀକରଣ ବାହାର କର। ସମୀକରଣ ବାହାର କରିବାର ସୂତ୍ର ସମସ୍ତଙ୍କୁ ମୁଁ କହିଛି ଆଗରୁ। ସମୀକରଣ ବାହାର କରିବାର ସୂତ୍ର ହେଉଛି x square minus alpha plus beta into x plus alpha beta equal to 0। Formula ମନେ ଅଛି? ଚଲୋ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖ, ମାଇନସ୍ ଆଲଫା ପ୍ଲସ୍ ବିଟା ଜାଗାରେ ମୁଁ ଲେଖିବି 4x plus alpha beta ଜାଗାରେ ଲେଖିବି ମୁଁ -5/2 equal to 0। ବୁଝିପାରିଲା ନା ନାହିଁ? ତ ବର୍ତ୍ତମାନ ଇଏ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, ବୁଝିହେଲା? ଏଠି ବି ମାଇନସ୍ ଆସିବ, ଏଠି ବି ମାଇନସ୍ ଆସିବ। ତେଣୁ ତମେ ଦେଖିବ ଦୁଇଟା ଯାକ ମାଇନସ୍, ଏଠି ଆଉ ଏଠି ମାଇନସ୍ ରହିବ। ଦେଖ କେଇଠି ଅଛି ମାଇନସ୍ ଦୁଇଟା ଯାକ, ଏଇଟା ହିଁ ଅପସନ୍ ନମ୍ବର ସି ଠିକ୍ ହବ, କିନ୍ତୁ ଆମେ ତାକୁ କରିକି ବି ଦେଖିନେବା। ଏତିକି ପର୍ଯ୍ୟନ୍ତ କରିସାରିଲା ପରେ ତମର ଆଇଡ଼ିଆ ଆସିଯିବ ଯେ କୋଉ ଅପସନ୍ଟା ଠିକ୍ ହବ। ଚାଲ ଆମେ ଏଠି କ'ଣ କରିବା, ତଳେ ଲସାଗୁ ନେଇ ଆସିବା 2, ବୁଝିପାରୁଛ? ଉପରେ ଚାଲିଯିବ 2x² - 4x - 5 equal to 0, ବୁଝିପାରୁଛ? ଆରେ ଯୋଗ କରିଦେଲି, ତଳେ ଲସାଗୁ ଆସିଗଲା 2, 2 ଇଣ୍ଟୁ ଏକ୍ସ ସ୍କୋୟାର 2 ଏକ୍ସ ସ୍କୋୟାର, ଆଉ 2 ଇଣ୍ଟୁ 4 ହେଇଯିବ 8। ହଁ ରାଇଟ୍, 2 ଇଣ୍ଟୁ 4 ହେଇଯିବ 8। 2x² - 8x - 5 equal to 0 ହେଲା, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ -5 equal to 0। ଆଚ୍ଛା, ଏ ଯେଉଁ ଦୁଇଟା ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଶୂନ ସାଙ୍ଗରେ ଗୁଣ ନେଇକି କିସ ଫାଇଦା? କିଛି ବି ଫାଇଦା ନାହିଁ। ତ ଆମେ ପାଇବା 2x² - 8x - 5 equal to 0। ଆମେ କ'ଣ ପାଇବା?
2x square minus 8x minus 5 equal to 0। ବୁଝିପାରୁଛ ତ? ଇଏ ହେବ correct answer, 2x square minus 8x minus 5 equal to 0। Option number C is the correct answer। ବୁଝିପାରୁଛ? ଚલો ଲିଭେଇ ଦେବା ଟିକେ। ଏଠି ଯୋଗ ବିୟୋଗ ଆସୁଥିବା ଦରକାର। ଭଗ୍ନାଂଶ ଯୋଗ ବିୟୋଗ ତ ସମସ୍ତଙ୍କୁ ଆସେ, ଆଉ କ'ଣ? ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ସଂଖ୍ୟା ଆଉ ଏହାର ବ୍ୟୁତ୍କ୍ରମର ସମଷ୍ଟି 3, ସଂଖ୍ୟାଟି x ହେଲେ ଦ୍ବିଘାତ ସମୀକରଣଟି କ'ଣ? ବ୍ୟୁତ୍କ୍ରମ ମାନେ ବୁଝିପାରୁଛ ତ? ତାର ଉଲ୍ଟାଟା। ଧରାଯାଉ ଗୋଟେ ସଂଖ୍ୟା x, ତାର ବ୍ୟୁତ୍କ୍ରମ କେତେ ହବ? 1 ବାଇ x। କହୁଛି ଏଇ ଦୁଇଟାକୁ ମିଶାଇ ଦେଲେ 3 ମିଳିବ। ତାହେଲେ x plus 1 by x କୁ ମିଶାଇ ଦେଲେ ହବ 3। ତଳେ ଆସିଯିବ x, ଉପରେ ଆସିଯିବ x square plus 1 equal to 3। ଏକ୍ସଟା ଏପଟେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। X square plus 1 equal to 3x। ଏ 3 ଏକ୍ସଟା ଏପଟେ ପ୍ଲସ୍ ହେଇକି ଅଛି, ନେଇ ଆସ ବାଁ ପାଖକୁ। X square minus 3x plus 1 equal to 0। ଦେଖ, ଅପସନ୍ ଯେଉଁ ଅପସନ୍ରେ ଏଇଟା ଥିବ, ଏଇ ଆନ୍ସରଟା ଥିବ, ସେଇଠି ଟିକ୍ କରିବ। X square minus 3x plus 1 equal to 0, ଏଟା ଅଛି option number C। Option number C is the correct answer। ବୁଝିପାରିଲ ନା? ଚલો ଆଗକୁ ଯିବା। 5 ନମ୍ବର ପ୍ରଶ୍ନ ଆଡ଼କୁ ଆଗେଇବା ଟିକେ। 5 ନମ୍ବର ପ୍ରଶ୍ନ ଆମକୁ କହିଛି ଯେ 2x square plus 8x plus 5 equal to 0 ସମୀକରଣର ପ୍ରଭେଦକଟି କେତେ? ପ୍ରଭେଦକ ତୁମକୁ ପତା ଅଛି। ଆଗେ ଦେଖିନିଅ, ଏ କିଏ ଏଠି? 2, ବି କିଏ? 8, ସି କିଏ? 5। ତାହେଲେ ପ୍ରଭେଦକ ଡି କେମିତି ବାହାରିବ? ଡି ବା ଡିସ୍କ୍ରିମିନେଣ୍ଟ, ପ୍ରଭେଦକର ସୂତ୍ର ହେଉଛି b square minus 4ac। B square ଜାଗାରେ ପକେଇମି 8ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ ପକେଇମି 2, ସି ଜାଗାରେ ପକେଇମି 5। ମୁଁ ପାଇବି ମାତ୍ର 64 ମାଇନସ୍ 4 ପଞ୍ଚା 20 ଦୁଣେ 40। 64ରୁ 40 ଗଲେ ମାତ୍ର 24। ଡି ର ଭ୍ୟାଲୁ ବାହାରିବ 24। Option number B is the correct answer। ବୁଝିପାରିଲ? ବୁଝିପାରିଲ ନା ନାହିଁ? ଆଚ୍ଛା, ମନେ ରଖିବ, root over of b square minus 4ac ନୁହେଁ, କେବଳ b square minus 4ac ହେଲା। କିଛି ପିଲା କରିଦେବେ ଏଇଠି root over of 24। Root over of 24 ନବନି ହେଲା। କେବଳ ଡିସ୍କ୍ରିମିନାଣ୍ଟର ମାନ ହେଉଛି b square minus 4ac। ଆଉ ଆନ୍ସର ବାହାରିବ ଆମର 24, ଯେଟାକି ଅପସନ୍ ନମ୍ବର ବି ରେ ଅଛି। ଚଲ 6 ନମ୍ବର ପ୍ରଶ୍ନକୁ ଯିବା। ଲେଖା ହେଇଛି ଯେ k x square minus 2k plus 1 into x plus 5 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ କେ ର ମାନ ନିର୍ଣ୍ଣୟ କର। ମୁଁ ପୁଣି କହିଥିଲି, ମୂଳଦ୍ୱୟର ସମଷ୍ଟି ମାନେ alpha plus beta equal to minus b by a। କିନ୍ତୁ ସେ ମୂଳଦ୍ୱୟର ସମଷ୍ଟି ଦେଇଛି 3, ୟା ଜାଗାରେ ଲେଖ 3। ମାଇନସ୍ ବି ଜାଗାରେ ପକେଇମି ମାଇନସ୍ 2k plus 1। ଏଇଟା ତ ବି, ବୁଝିପାରୁଛ ନା? କେଟା ହେଉଛି a, minus 2k plus 1 ହେଉଛି ବି, ଆଉ 5 ହେଉଛି ସି। ବୁଝିପାରୁଛ ନା? ଏକ୍ସ ସ୍କୋୟାର ପାଖରେ ଯିଏ ଅଛି ସେ ହେଉଛି ଏ, ଏକ୍ସ ପାଖରେ ଯିଏ ଅଛି ସେ ହେଉଛି ବି, ଆଉ ଯିଏ ଏକା ଅଛି ସେ ହେଉଛି ସି। ବୁଝିପାରିଲ? ଚାଲ ଆଗକୁ ଯିବା। ମାଇନସ୍ ବି ବାଇ ଏ ଜାଗାରେ ପକେଇବି କେ। ତ ବର୍ତ୍ତମାନ 3 equal to minus minus ତ ପ୍ଲସ୍ ହେଇଯିବ, ଉପରେ ରହିଲା 2k plus 1 divided by k। ଏ କେଟା ଏଠି ଆସି ଗୁଣନ କର, ତୁମେ ପାଇବ 3k equal to 2k plus 1। ଏ ଯେଉଁ 2 କେଟା ଏପଟେ ପ୍ଲସ୍ ହେଇକି ଅଛି, ଏପାଖକୁ ନେଇ ଆସ, ମାଇନସ୍ ହେଇଯିବ। 3k minus k, 3k minus 2k equal to 1। ତିନିଟା କେ ରୁ ଦୁଇଟା କେ ଗଲେ ଆଉ କେତେଟା କେ? ଗୋଟେ କେ। କେ ର ମାନ ବାହାରିଲା 1। ତ ଏଇଟା ଯେଇଠି ଅଛି ଅପସନରେ ସେଇଠି ଟିକ୍ କର। Option number C is the correct answer। 6 number କହିଛି ଯେ କେ ର ମାନ ନିର୍ଣ୍ଣୟ କର। ଆମେ ଲେଖିବା କେ ର ମାନ ହେଉଛି 1। ବୁଝିପାରିଲ? ଚାଲ ଆଗକୁ ଦେଖ। 7 ନମ୍ବର ପ୍ରଶ୍ନ ଅଛି ଯେ କେ ର କେଉଁ ମାନ ପାଇଁ, କେ ର କେଉଁ ଧନାତ୍ମକ ମାନ ପାଇଁ 3x square plus kx plus 3 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେବେ? ତ ବାସ୍ତବ ଆଉ ସମାନ ପାଇଁ ସୂତ୍ର d ଇକ୍ୱାଲ ଟୁ 0। କ'ଣ? D equal to 0। D ମାନେ କ'ଣ? ଡିସ୍କ୍ରିମିନେଣ୍ଟ ବା ପ୍ରଭେଦକ ହେଲା। ତ d ଇକ୍ୱାଲ ଟୁ 0 ହେବା ଦରକାର। ତ d ଜାଗାରେ ଆମେ କେତେ ପକେଇବା? B square minus 4ac। ଏଟା 0 ବାହାରିବା ଦରକାର। ବୁଝିପାରୁଛ ତ? ବାସ୍ତବ ଆଉ ସମାନ ପାଇଁ ସୂତ୍ର କ'ଣ? D ଇକ୍ୱାଲ ଟୁ 0। ମନେ ପଡୁଛି ତ? ବାସ୍ତବ ଆଉ ଅସମାନ ପାଇଁ କ'ଣ ସୂତ୍ର? D is greater than 0। ଅବାସ୍ତବ ପାଇଁ କ'ଣ ସୂତ୍ର? D is less than 0। ମନେ ଅଛି ତ? ହଁ। ତ ଏଇଠି ସମାନ ଯେହେତୁ କହିଛି, ବାସ୍ତବ ଓ ସମାନ ମାନେ ଆଲଫା ଇକ୍ୱାଲ ଟୁ ବିଟା, ଦୁଇଟାକ ମୂଳ ସମାନ। ତାହେଲେ ଆମେ ପକେଇବା d ଇକ୍ୱାଲ ଟୁ 0, ମାନେ b square minus 4ac equal to 0। Minus 4 ଏସିଟାକୁ ଆର ପାଖକୁ ନେଇଯିବ, ସେଇ ଯେଉଁ ପ୍ଲସ୍ 4 ଏସି। ତାହେଲେ b square equal to 4ac। ଏବେ ତାଙ୍କ ମାନ ପକେଇ ଦିଅ। ବି ସ୍କୋୟାର, ବି ଜାଗାରେ ପକେଇମି ଏଠି କେତେ? କେ। ବୁଝିପାରୁଛ ନା? ବି ଜାଗାରେ ଅଛି k, k square equal to 4 into a ଜାଗାରେ ପକେଇମି କେତେ? 3। ଆଉ ସି ଜାଗାରେ ପକେଇମି 3। 4 into 3 into 3।
ତ କେ ସ୍କୋୟାର ଇକ୍ୱାଲ୍ ଟୁ 3 3 9 ଚଉ 36। କେ ସ୍କୋୟାର ଯଦି ବାହାରିବ 36, କେ ବାହାରିବ କେତେ? କେ ବାହାରିବ plus minus root over of 36, ତାମାନେ ପ୍ଲସ୍ ମାଇନସ୍ 6। ଆନ୍ସର୍ ତ ପ୍ଲସ୍ ମାଇନସ୍ 6 ହେବ, କିନ୍ତୁ ସେ କହିଛି ଧନାତ୍ମକ ମାନ, କେବଳ ଧନାତ୍ମକଟାକୁ ନେବା, ପ୍ଲସ୍ ନେବା ଖାଲି, ମାଇନସ୍ ତ ନେବାନି। ତେଣୁ କେ ର ମାନ ପ୍ଲସ୍ 6 ଏଠି ଲେଖିବ। Option number D is the correct answer. ବୁଝିପାରିଲ? ଚାଲ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ ଦ୍ବିଘାତ ସମୀକରଣର ମୂଳଦ୍ୱୟ 5 ଆଉ ମାଇନସ୍ 4 ହେବେ? ଦେଖ, ଏଠି ଚାରିଟା ଅପସନ୍ ଦେଇଛି, ଆଉ ତୁମକୁ ଚାରିଟା ଅପସନ୍ ଭିତରୁ ବାହାର କରିବାର ଅଛି। ଆମକୁ ଦରକାର 5 ଆଉ ମାଇନସ୍ 4। 5ରୁ 4 ଗଲେ କେତେ କି? 5ରୁ 4 ଗଲେ କେତେ? 5 ମାଇନସ୍ 4 କେତେ? 1 ନା 2 ତ ନୁହେଁ, ବୁଝିପାରୁଛ ନା? ତ ବର୍ତ୍ତମାନ ଦେଖ, ଏଠି ବି ସବୁ ଗୁଡ଼ାରେ ଏକ୍ସ ସ୍କୋୟାର ଅଛି। ତ ଦେଖିବ ଯେ ଏଠି ମାଇନସ୍ ଟୁ ଏକ୍ସ ଅଛି, ଏଠି ଟୁ ଏକ୍ସ ଅଛି, ଏଠି ଟୁ ଏକ୍ସ ଅଛି, ଏଠି ମାଇନସ୍ ଏକ୍ସ ଅଛି। ସେଥିପାଇଁ ଦେଖ, 5ରୁ 4 ଗଲେ ଆମେ ଜାଣିଛେ 1 ବୋଲି। ପାଞ୍ଚଟା ଏକ୍ସରୁ ଚାରିଟା ଏକ୍ସ ଗଲେ ଗୋଟେ ହିଁ ଏକ୍ସ ବାହାରିବ, ବୁଝିପାରିଲ? ଦୁଇଟା ଏକ୍ସ ବାହାରିବନି। ତେଣୁ option number D is the correct answer. ବୁଝିପାରିଲ କି ନାହିଁ? ଏମିତି ତୁମେ ମାଇଣ୍ଡ ଖଟେଇ କରିପାରିବ, କିମ୍ବା ତୁମେ ଏମିତି କ'ଣ କରିପାରିବ, ସବୁଗୁଡ଼ାର ବାହାର କରିବ। X square minus x minus 20 equal to 0। 5 ଆଉ 4କୁ ଗୁଣିନେ 20, 5ରୁ 4 ଗଲେ 1, ତାମାନେ x square minus 5x plus 4x minus 20 equal to 0 ପକାଅ। ଏଇଟା ହେଇଗଲା ନା ମାଇନସ୍ ଏକ୍ସ ହେଲା ନା ହେଲାନି? ଆରେ minus 4x minus 5x plus 4x ହୁଏ ନା ମାଇନସ୍ ଏକ୍ସ, ବୁଝିପାରିଲ ନା? ଚାଲ, ଏଠି ପ୍ରଥମରୁ ତୁମେ ଏକ୍ସ କମନ୍ ନିଅ, ତୁମେ ପାଇବ x minus 5 plus 4 common ନିଅ, ତୁମେ ପାଇବ x minus 5 equal to 0। ତୁମେ ପାଇବ x minus 5 whole into x plus 4 equal to 0। ତ ଏଟା ବି ଜିରୋ ହେଇପାରେ, ଏଟା ବି ଜିରୋ ହେଇପାରେ, ଦୁଇଟା ଭିତରୁ କେଟା ବି ଜିରୋ ହେଇପାରେ। ଦୁଇଟା ସଂଖ୍ୟା ଗୁଣିଲା ବେଳକୁ ଶୂନ ହେଉଛି, ମାନେ ଦୁଇଟା ଭିତରୁ ଗୋଟେ ଶୂନ ହେଇଥିବ ନିହାତି। ଯଦି ତୁମର ଏକ୍ସ ମାଇନସ୍ 5 ଜିରୋ ହେଉଛି, ତାହେଲେ ତୁମେ ଏକ୍ସ ପାଇବ 5। ଯଦି ତୁମର ଏକ୍ସ ପ୍ଲସ୍ 4 ଜିରୋ ହେଉଛି, ତାହେଲେ ତୁମେ ଏକ୍ସ ପାଇବ ମାଇନସ୍ 4। ଦେଖିପାରିଲ କେମିତି ଆମେ 4 ଆଉ ମାଇନସ୍ 4 ବାହାର କଲେ? ତ option number D is the correct answer. ବୁଝିପାରିଲ? ଟିକେ କମନ୍ ସେନ୍ସ ୟୁଜ୍ କରିବ। ଏବେ 9 ନମ୍ବର ପ୍ରଶ୍ନକୁ ଯିବା। X square minus 5x plus p equal to 0 ସମୀକରଣର ଗୋଟିଏ ମୂଳ 1 ହେଲେ ପି ର ମାନ ନିର୍ଣ୍ଣୟ କର। ଗୋଟିଏ ମୂଳ 1 ମାନେ ଗୋଟେ ସମାଧାନ ଦେଇଦେଲା ତୁମକୁ 1, ତାହେଲେ ଏକ୍ସ ଜାଗାରେ ତୁମେ 1 ପକେଇ ପାରିବ। ତୁମକୁ କ୍ୱେଶ୍ଚନ ଦେଇଛି x square minus 5x plus p equal to 0, ଆଉ ତାର ସମାଧାନ ଦେଇଛି 1 ବା ଗୋଟେ ମୂଳ ଦେଇଛି 1। ଏକ୍ସ ସ୍କୋୟାର ଜାଗାରେ ତୁମେ 1 ପକେଇ ଦିଅ, ତୁମେ ପାଇବ 1ର ସ୍କୋୟାର ମାଇନସ୍ 5 ଇଣ୍ଟୁ 1 plus p equal to 0। ଏଠି ତୁମେ ପାଇବ 1ର ସ୍କୋୟାର 1 ମାଇନସ୍ 5 କେ 5 plus p equal to 0। 1ରୁ 5 ଗଲେ ମାଇନସ୍ 4 plus p equal to 0। Minus 4ଟା ଆର ପାଖକୁ ଗଲେ ପ୍ଲସ୍ 4 ହେଇଯିବ, ପି ଇକ୍ୱାଲ୍ ଟୁ 4। ଚलो ଆନ୍ସର ଦିଅ, p equal to 4, option number C is the correct answer. ବୁଝିପାରିଲ? ଚାଲ ଆଗକୁ ଯିବା। 5x square plus 2mx plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଆଉ ସମାନ ହେଲେ m ର ମାନ ତମେ ନିର୍ଣ୍ଣୟ କରିବ, ହେଲା? ତ ବର୍ତ୍ତମାନ ଯେମିତିକି ତମକୁ ଏଠି ସମୀକରଣ ଦେଇଛି, ଦ୍ୱିଘାତ ସମୀକରଣଟି ଦେଇଛି, ତମେ ତାର ଏ, ବି ଆଉ ସି କୁ ଆଇଡେଣ୍ଟିଫାଇ କରିବା ଦରକାର। ଏଠି ଏ ହେଉଛି କିଏ? 5। ବି ହେଉଛି କିଏ? 2m, ବୁଝିପାରିଲ? ଏକ୍ସ ପାଖରେ ଯିଏ ଅଛି ସିଏ ହେଉଛି ବି, ଆଉ ସି ହେଉଛି କିଏ? 5, ବୁଝିପାରିଲ? ସେ କହି ସମୀକରଣର ମୂଳଦ୍ୱୟ ବାସ୍ତବ ଆଉ ସମାନ। ବାସ୍ତବ ଆଉ ସମାନ ପାଇଁ କ'ଣ ସୂତ୍ର? ଡି ଇକ୍ୱାଲ୍ ଟୁ 0 ହେବା ଦରକାର। ତ ବର୍ତ୍ତମାନ ପକେଇ ଦିଅ d equal to 0। D ମାନେ କ'ଣ? B square minus 4ac equal to 0। Minus 4ac କୁ ଆର ପାଖକୁ ପକେଇଦେଲେ ସେ ହେଇଯିବ ପ୍ଲସ୍ 4ac। ବି ସ୍କୋୟାର ଜାଗାରେ ମୁଁ କେତେ ପକେଇବି? 2m ର ସ୍କୋୟାର। 2m ର square equal to 4 into a into c। A ଜାଗାରେ ପକେଇମି 5, ସି ଜାଗାରେ ପକେଇମି 5, 4 into 5 into 5। ତ ଏଠି ମୁଁ ପାଇବି 2ର ସ୍କୋୟାର 4 ଆଉ m ର square m square equal to 5 into 5 into 4, ହେଲା? ବା 4 into 5 into 5 ଯେମିତି ଅଛି ଲେଖିଦିଅ, 4 into 5 into 5। ତ ଏଠି ବୋଥ୍ ସାଇଡ଼ରୁ 4କୁ ମାରିଦିଅ, m square equal to 25। ଲେଖ, ଏମ୍ ସ୍କୋୟାର ବାହାରିବ ଆମର କେତେ? 25, 5 5 25। ଆଉ ଏମ୍ ବାହାରିବ ଆମର କେତେ? Plus minus root over of 25, ତାମାନେ ପ୍ଲସ୍ ମାଇନସ୍ 5। ଆନ୍ସର୍ ବାହାରିବ plus minus 5। Option number A is the correct answer. ବୁଝିପାରିଲ ଅପସନ୍ ନମ୍ବର ଏ ମୁଁ କେମିତି ବାହାର କଲି? ଚାଲ, ଏବେ 11 ନମ୍ବର ପ୍ରଶ୍ନ ଦେଇଛି ଯେ x square minus k x plus 6 equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମାନ ନିର୍ଣ୍ଣୟ କର।
ସମୀକରଣର ଗୋଟେ ମୂଳ ଦେଇଛି 3, ଆଉ ସେ ଆମକୁ କହିଛି ଯେ କେ ର ମାନ ନିର୍ଣ୍ଣୟ କର। ମାନେ ଯେମିତି ତମେ 9 ନମ୍ବର ପ୍ରଶ୍ନର ସମାଧାନ କଲ, ସେମିତି ତମେ 11 ନମ୍ବର ପ୍ରଶ୍ନର ସମାଧାନ କରିବ, ଏକ୍ସ ଜାଗାରେ 3 ପକେଇଦେବ, ହେଲା। ତ ତମକୁ ଦେଇଛି x square minus kx plus 6 equal to 0। ସମୀକରଣର ଗୋଟେ ମୂଳ ଦେଇଛି 3, ମାନେ ୟାର ସମାଧାନ ଦେଇଦେଇଛି 3। ଏଇଠି ପକେଇ ଦିଅ 3ର ସ୍କୋୟାର ମାଇନସ୍ କେ ଇଣ୍ଟୁ 3 ପ୍ଲସ୍ 6 ଇକ୍ୱାଲ୍ ଟୁ 0। 3ର square 9 minus 3k plus 6 equal to 0। 9 6 କେତେ? 15। 15 minus 3k equal to 0। Minus 3 କେଟା ଆର ପାଖକୁ ଗଲେ ପ୍ଲସ୍ 3 କେ ହେଇଯିବ। 15 ଇକ୍ୱାଲ୍ ଟୁ 3 କେ, ବୁଝିପାରିଲ? ତ ଏଇ ଯେଉଁ 3ଟା ଏଠି ଗୁଣ ନେଇକି ଅଛି, ଏପଟେ ଆଇଲେ ହରଣ ହେଇଯିବ। 3ର କାଟ, 3 ପଞ୍ଚା 15, ତ କେ ର ମାନ ବାହାରିବ 5। ବୁଝିପାରିଲ? କେ ର ମାନ କେତେ ବାହାରିବ? 5। ତ ଦେଖିନିଅ, option number A is the correct answer। ବୁଝିହେଲା? ଚଲ ଆଗକୁ ଯିବା। 12 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁଟି x square minus 7x minus 10 equal to 0 ସମୀକରଣର ଗୋଟେ ମୂଳ ଅଟେ? ଜାଣିବା ପାଇଁ ତମେ କ'ଣ କରିବ? ଏକ୍ସ ଜାଗାରେ ଏଗୁଡ଼ା ସବୁ ପକେଇଦେବ, ଦେଖିବ 0 ଆସୁଛି କି ନାହିଁ ୟାର ପାଖରେ, ହେଲା। କିମ୍ବା ତମେ ତାକୁ ସମାଧାନ କରିକି ବାହାର କରିବ। ସହଜ ଉପାୟ ହେବ ତମେ ଯଦି ଅପସନ୍ ଗୁଡ଼ା ପକେଇକି ଚେକ୍ କର। ଆଗେ 1 ପକେଇ ଦିଅ, ତମେ ପାଇବ 6 ଗୁଣନ 1ର ସ୍କୋୟାର। 1ର ସ୍କୋୟାର ତ 1, ତାହେଲେ ଏଇଟା 6 ହେଇଗଲା, ଏ ହେଲା 7, 7 କେ 7। 6 ବିୟୋଗ 7 ବିୟୋଗ 10 ଶୂନ ବାହାରିବ କି କେବେ? ବାହାରିବନି। ତେଣୁ ଅପସନ୍ ନମ୍ବର ଏ ଭୁଲ ବାହାରୁଛି। ଅପସନ୍ ନମ୍ବର ବି କୁ ଦେଖ, ମାଇନସ୍ 2ର ସ୍କୋୟାର କେତେ? 4। 6 6 ଚଉ ହେଇଗଲା 24, ତେଣୁ ଏଟା ହେଇଗଲା 24 ତମର। ମାଇନସ୍ 7 ଗୁଣନ ମାଇନସ୍ 2, 7 ଦୁଣେ କେତେ? 14। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 14 ମାଇନସ୍ 10, ଇଏ ବି ହଉନି। ବୁଝିପାରିଲେ କି ନାହିଁ? ଶୂନ ତ ବାହାରୁନି ନା ଆର ପାଖରେ। ଚલો, ଇଏ ବି ନୁହେଁ। ମାଇନସ୍ 1 ପକେଇକି ଦେଖ, 6 ଗୁଣନ ମାଇନସ୍ 1ର ସ୍କୋୟାର ହେଉଛି ପ୍ଲସ୍ 1, ମାଇନସ୍ 1ର ସ୍କୋୟାର ହେଉଛି 1, ତ ଇଏ ହେଇଗଲା 6 କେ 6, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 7 କେ 7। ବୁଝିପାରୁଛ ତ? ମାଇନସ୍ 1 ଅଛି ନା ଆଗରୁ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ 10। 6 7 13, 13ରୁ 10 ଗଲେ ତ ଶୂନ ନୁହେଁ। ତିନିଟା ଯାକ ଫେଲ୍ ହେଇଗଲା ମାନେ 4 ନମ୍ବରଟା ନିହାତି ଠିକ୍ ହେଇଥିବ। ପକେଇକି ଦେଖିବା। 6 ଗୁଣନ 2ର ସ୍କୋୟାର 4, ମାଇନସ୍ 7 ଗୁଣନ 2 ମାଇନସ୍ 10, 6 ଚଉ 24, ମାଇନସ୍ 7 ଦୁଣେ 14, ମାଇନସ୍ 10, 24ରୁ 14 ଗଲେ 10, 10 ବିୟୋଗ 10 ଶୂନ। ଦେଖିଲ, option number D is the correct answer। ବୁଝିପାରିଲ ନା? ଚલો ଆଗକୁ ଯିବା। 13 ନମ୍ବର ପ୍ରଶ୍ନକୁ ଦେଖିବା। ସେ କହିଛି ଯେ ନିମ୍ନୋକ୍ତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟିର ମୂଳଦ୍ୱୟ 6 ଆଉ 8 ଅଛି? ପ୍ଲସ୍ 6 ପ୍ଲସ୍ 8 ଅଛି ନା, ତ x minus 6 into x minus 8 ହେଇଥିବା ଦରକାର। ଦେଖୁନ, ଯଦି x minus 6 into x minus 8 ହେବ ନା 0, ତାହେଲେ x minus 6 ବି 0 ହେଇଥାଇପାରେ ବା x minus 8 ବି 0 ହେଇଥାଇପାରେ। ଦୁଇଟା ଭିତରୁ ଗୋଟେ ତ 0 ହେଇଥିବ, ବୁଝିପାରିଲ ନା? ତ ମାଇନସ୍ 6ଟା ଆର ପାଖକୁ ଗଲେ ପ୍ଲସ୍ 6 ହେଇଯିବ, ଆଉ ମାଇନସ୍ 8ଟା ଆର ପାଖକୁ ଗଲେ ପ୍ଲସ୍ 8 ହେଇଯିବ। ତ x ର ମାନ ବାହାରିବ 6 ଆଉ 8। ତ ଏଇ ଅପସନଟା ଠିକ୍ ଅଛି, x minus 6 whole into x minus 8 equal to 0। ଏଟା ଅଛି ଅପସନ୍ ନମ୍ବର ଏ ରେ, ଆଉ option number A is the correct answer। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଅଛି 14 ନମ୍ବର ଯେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନୋକ୍ତ କେଉଁ ଦ୍ବିଘାତ ସମୀକରଣରୁ ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିପାରିବ? ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ମାନେ ତମେ ଜାଣିସାରିବଣି ଯେ 9 ଆଉ 8, 9ଟା 72 ନୁହେଁ କି? ତ ବର୍ତ୍ତମାନ କେମିତି ଆମେ ଜାଣିବା? ଧରାଯାଉ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଏକ୍ସ ନିଅ, ତା ପାଖ ସଂଖ୍ୟାଟାକୁ ନିଅ ଏକ୍ସ ପ୍ଲସ୍ 1, ବୁଝିହେଲା? ସେ କହିଛି ଦୁଇଟା ଗୁଣିଲେ ମିଳିବ 72, ମାନେ ଏକ୍ସ ସାଙ୍ଗରେ ଏକ୍ସ ପ୍ଲସ୍ 1 ଗୁଣିଲେ ତମକୁ ମିଳିବ 72। ଏଠି ବାହାରିବ x into x x square, x into 1 x equal to 72। 72ଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପାଖକୁ ପକେଇ ଦିଅ, ସେଇଯିବ minus x square plus x minus 72 equal to 0 ହେଲା। ତ ଇଏ ଆସିବ ଆନ୍ସର ଆମର, ଦ୍ୱିଘାତ ସମୀକରଣଟି ଏମିତି ତିଆରି ହେବ, x square plus x minus 72 equal to 0। ଦେଖିନିଅ କେଇଠି ଅଛି, option number C is the correct answer। ବୁଝିପାରିଲ ନା? ଚାଲ ଆଗକୁ ଯିବା। 3x square plus 2 root 3x minus 5 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ମାନେ ଆଲଫା ପ୍ଲସ୍ ବିଟା। ପୁଣି ପଚାରିଲା alpha plus beta. Alpha plus ବିଟାର ସୂତ୍ର କ'ଣ? Minus b by a, minus b by a। B କିଏ? 2 root 3। A କିଏ? 3। ପକାଅ, ମାଇନସ୍ ବି ଜାଗାରେ ପକାଅ 2 root 3 divided by a ଜାଗାରେ ପକାଅ 3। ରୁଟ୍ 3ର 3 କୁ କାଟିଦିଅ, ରୁଟ୍ 3 ବାହାରିବ। ବୁଝିପାରିଲ ନା? ରୁଟ୍ 3 ଗୁଣନ ରୁଟ୍ 3 ପରା 3।
ତ ବର୍ତ୍ତମାନ ଉପରେ ରହିଲା -2, ତଳେ ରହିଲା √3। -2 by √3 ଯେଇଠି ଲେଖା ହେଇଛି ସେଇଠି ଟିକ୍ କର। -2 by √3, option number A is the correct answer. ବୁଝିପାରିଲ ନା? ବୁଝିପାରିଲ କି ନାହିଁ କହିଲେ ଦେଖିବା। ଚାଲ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମର ଅନ୍ତର 2 ଅଟେ, ସଂଖ୍ୟାଟିକୁ x ନେଇକି ଦ୍ବିଘାତ ସମୀକରଣ ଗଠନ କଲେ କ'ଣ ହେବ? ଦେଖ, ଗୋଟେ ସଂଖ୍ୟା ଯଦି x ହେବ, ତାର ବ୍ୟୁତ୍କ୍ରମ କେତେ ହେବ? 1 ବାଇ x ହେବ ତାର ଉଲ୍ଟାଟା। ତ ବର୍ତ୍ତମାନ କହି ସେମାନଙ୍କର ଅନ୍ତର ହେଉଛି କେତେ? 2। ମାନେ x ରୁ ଯଦି ମୁଁ 1 ବାଇ x କୁ ବିୟୋଗ କରିମି, ମୋତେ ମିଳିବ 2। ତଳେ ଆସିଯିବ x, ଉପରେ ଚାଲିଯିବ x square minus 1 equal to 2। ଏଇ x ଟା ଏଠି ହରଣ ହେଇକି ଅଛି, ଏପଟେ ଆଇଲେ ଗୁଣନ ହେଇଯିବ। X square minus 1 equal to 2x। ଏଇ 2x ଟା ଏପଟେ ଯୋଗ ହେଇକି ଅଛି, ଆର ପାଖ ଗଲେ ବିୟୋଗ ହେଇଯିବ। ତମେ ପାଇବ x square minus 2x minus 1 equal to 0। ଏଇଟା ଯେଇଠି ଲେଖା ହେଇଛି ସେଇଠି ଠିକ୍ ମାର। X square minus 2x minus 1 equal to 0, option number A is the correct answer. ବୁଝିପାରିଲ ନା? ଚଲ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ ନମ୍ବର 17। 17 ନମ୍ବର ପ୍ରଶ୍ନ ଆମକୁ ଦେଇଛି ଯେ 3x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ଆଲଫା ବିଟା ପଚାରିଛି, ମୂଳଦ୍ୱୟର ଗୁଣଫଳ। ଆଲଫା ବିଟାର ସୂତ୍ର କ'ଣ? ସି ବାଇ ଏ। ସି ଜାଗାରେ କ'ଣ ପକେଇବି? ସି ଜାଗାରେ କ'ଣ ପକେଇବି? ସି ଜାଗାରେ ପକେଇବି -1 ବାଇ ଏ ଜାଗାରେ କ'ଣ ପକେଇବି? 3, -1 by 3। ଦେଖ, -1 by 3 ଯେଠି ଲେଖା ହେଇଛି ସେଇଠି ଟିକ୍ କର। ବୁଝିପାରିଲ ନାହିଁ? ଚାଲ ଆଗକୁ ଯିବା। ଗୋଟେ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 8 ସେଣ୍ଟିମିଟର ବଡ଼। ପ୍ରସ୍ଥଟାକୁ x ନେଇଯିବ, ଦୈର୍ଘ୍ୟଟା ତାଠୁ 8 ସେଣ୍ଟିମିଟର ବଡ଼ ନା, ତାହେଲେ x plus 8। ପ୍ରସ୍ଥ ଯଦି x ହବ, ଦୈର୍ଘ୍ୟ ହବ କେତେ? X plus 8। ସେ କହିଛି ଏହାର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ କେରକ ବାହାରେ କି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରି। ଦୈର୍ଘ୍ୟ, ଆୟତ କ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ସେ କହିଛି x ସାଙ୍ଗରେ ଯଦି ମୁଁ x plus 8କୁ ଗୁଣିମି, ତାହେଲେ ମୋତେ ମିଳିବ 240। କର, x ସାଙ୍ଗରେ x ଗୁଣିକି x square, x ସାଙ୍ଗରେ 8 ଗୁଣିକି 8x equal to 240। ଏଇ 240ଟା ଆର ପାଖରେ ପ୍ଲସ୍ ହେଇକି ଅଛି, ଏ ପାଖକୁ ଆସିଲେ ମାଇନସ୍ ହେଇଯିବ। X square plus 8x minus 240 equal to 0। ଦେଖ, ଏଇ ଅପସନଟା ଯେଇଠି ଅଛି ସେଇଠି ଟିକ୍ କର। X square plus 8x minus 240 equal to 0 ଅଛି ନା ନାହିଁ? ମୁଁ ଏଠି ଅପସନ୍ ଲେଖିନି ବୋଧେ, ଅପସନ୍ ଲେଖିନି, ତମେ ଦେଖିନିଅ। X square plus 8x minus 240 equal to 0, option number କେତେ ଏଇଟା? ଏଇଟା ଅପସନ୍ ଦେଇନି, ଏଇଟା ବି ଚଳିବ। ଦେଖ, ଏଇଟା ଯଦି ନ ହେଇଛି, ତମେ x square plus 8x equal to 240 ନା, ବୋଥ୍ ସାଇଡ୍ରେ 2 ଗୁଣି ଦିଅ। ତାହେଲେ 2 into x square plus 8x equal to 2 into 240 କରିଦିଅ। ମୁଁ କ'ଣ କଲି? ବୋଥ୍ ସାଇଡ୍ରେ 2 ଗୁଣି ଦେଲି। ତାହେଲେ ମୋର ବାହାରି ଯିବ 2 into x square 2x square, 2 into 8 କେତେ? 16x equal to 2 into 240 କେତେ? 24 ଦୁଣେ 48। ଏଇଟା ଦେଇଛି 2x square plus 16x plus 480, ଏଇଟା ବି ଠିକ୍। ବୁଝିପାରୁଛ କି ନାହିଁ? ଟିକେ ମାଇଣ୍ଡ ଖର୍ଚ୍ଚ କର ଟିକେ। X square plus 8x equal to 240 ହେଇପାରେ, x square plus 8x minus 240 equal to 0 ହେଇପାରେ, କିମ୍ବା ଯଦି ଏଇଟାର ଉଭୟ ସାଇଡ୍ରେ ତମେ 2 ଗୁଣି ଦେଉଛ, 2x square plus 16x equal to 480। ଏଇଟା ଟ୍ରିକ୍ କ୍ୱେଶ୍ଚନ୍ ପକେଇ ଦେଇଛି ତମକୁ, ହେଲା। ତ ବର୍ତ୍ତମାନ ଆଗକୁ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 19, ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ 2 ଆଉ -2? ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ତମେ ଏଗୁଡ଼ାକୁ ସମାଧାନ କଲେ ଏଠି x square minus 2 equal to 0 ଦେଇଛି, ତାମାନେ x square ହେବ, ମାଇନସ୍ 2ଟା ଆର ପାଖକୁ ଯାଇକି ପ୍ଲସ୍ 2 ହେଇଯିବ, ଆଉ x ର ଭ୍ୟାଲୁ ବାହାରିବ ପ୍ଲସ୍ ମାଇନସ୍ √2। ବୁଝିପାରିଲ? ଇଏ ତ ହଉନି। ଏଠି ଦେଇଛି x square minus 4 equal to 0, ତାମାନେ x square equal to minus 4ଟା ଆର ପାଖକୁ ଯାଇକି ପ୍ଲସ୍ 4 ହେଇଯିବ, ଆଉ x ବାହାରିବ ଆମର plus minus root over of 4। Plus minus root over of 4 ମାନେ ରୁଟ୍ ଓଭର 4 ଆମେ ଜାଣିଛେ 2, ତାମାନେ ଏଠି ପ୍ଲସ୍ 2 ମାଇନସ୍ 2 ବାହାରୁଛି। ଏଇଟା ହିଁ ପଚାରିଥିଲା ପ୍ରଶ୍ନରେ ଯେ ବୀଜଦ୍ୱୟ 2 ଆଉ ମାଇନସ୍ 2 ବାହାରିବା ଦରକାର। ଏଇଠି ତ ବାହାରୁଛି ବୀଜଦ୍ୱୟ 2 ଆଉ ମାଇନସ୍ 2, ତାହେଲେ option number B is the correct answer, x square minus 4 equal to 0। ବୁଝିପାରିଲ? ଚାଲ ଆଗକୁ ଯିବା। ଦ୍ବିଘାତ ସମୀକରଣ ax square plus bx plus c equal to 0 ର ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟାର ସୂତ୍ର ଆମେ ଜାଣିଛେ minus b by a, minus b by a। ଚାଲ, option number C is the correct answer. ଏଠି ତମକୁ ଟିକେ ଭଟକେଇବା ପାଇଁ minus d by a, b by 2a ଆଉ ସି ବାଇ ଏ ବି ଦେଇଛି। ସି ବାଇ ଏ କେତେବେଳେ ବାହାରିବ? ଆଲଫା ବିଟା ବେଳେ, କିନ୍ତୁ ଆମକୁ ମୂଳଦ୍ୱୟର ସମଷ୍ଟି ପଚାରିଛି, ଆଲଫା ପ୍ଲସ୍ ବିଟା ହେଲା। ଆଲଫା ପ୍ଲସ୍ ବିଟାର ସୂତ୍ର ଆମେ ଜାଣିଛେ ମାଇନସ୍ ବି ବାଇ ଏ। ବୁଝିପାରିଲ? ତ ଆଜିର କ୍ଲାସକୁ ଆମେ ଏଇଠି ରଖ।